ଭାରରେ ବୁହାହେଲେ ରୋଗୀ। ଜଣେ ମହିଳା ରୋଗୀଙ୍କୁ ୫ କିଲୋମିଟର ଭାରରେ ବୋହିବା ପରେ ଅଟୋରେ ଡାକ୍ତରଖାନାକୁ ନିଆଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କରପା ପଞ୍ଚାୟତ ଲଣ୍ଡାବାଲି ଗାଁରେ। ଗତକାଲି ଅଜଣା ରୋଗରେ ଆକ୍ରାନ୍ତ ତାକୁଲି ପ୍ରାସ୍କାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତରଖାନା ନେବା ପାଇଁ ୧୦୮ ଆମ୍ବୁଲାନ୍ସକୁ ଫୋନ କରିଥିଲେ ପରିବାର ଲୋକେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ଗାଁ ଲୋକଙ୍କ ସହାୟତାରେ ଭାରାରେ ବୋହି ମୁର୍ଗାକଣା ଗାଁ ନିକଟକୁ ଆଣିଥିଲେ ପରିବାର ଲୋକେ। ସେଠାରେ ଏକ ଅଟୋ ଭଡ଼ା କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି।
ରାତିରେ ପୁଣି ସଡନ୍ ଜ୍ୱର ହେଲା। ଜ୍ୱର ହେଲାରୁ ପାରାଲିସିସ୍ ଭଳିଆ ଜଣାପଡ଼ୁଛି। ଆଉ 108 ଗାଡ଼ି ଫୋନ୍ କଲାରୁ 108 ଗାଡ଼ି ନାହିଁ ବୋଲି କହିଲାରୁ ମୋତେ ଖବର ପାଇଲି। ଖବର ପାଇଲା ପରେ ମୁଁ ଗଲି ଆଉ ସେ ଅଟୋଟାକୁ ଠିକ୍ କଲି। ଅଟୋ ଠିକ୍ କରିକି ସେ ଅଧା ବାଟ ଯାଏଁ ବୋହି ଆଣିକି ଏବେ ସିଂହପୁର ପଠାଉଛି।
ଅସୁବିଧା ମାନେ ଆଉ ଗାଡ଼ି ଫାଡ଼ି ଟିକେ ଯିବନି ଆଜ୍ଞା। ତାପରେ ଏଠୁ ରାସ୍ତା ବି ଟିକେ ଭଲ ନାହିଁ। ତାପରେ ଏଠି ରାତି ରାତି ବେକ ବେଣ୍ଡ ହେଇଗଲା। ତାପରେ ଦେହ ବି ଟିକେ ଭଲ ନାହିଁ, ପୁରା ସିରିୟସ୍ ଅଛନ୍ତି। ତାପରେ ଏଠୁ ଆଉ ଗାଡ଼ି ଫୋନ୍ କଲେ ମେଡ଼ିକାଲ 108 ଗାଡ଼ି ଫୋନ୍ କଲେ, 108 ଗାଡ଼ି ଫୋନ୍ କଲାକୁ ଆସିବିନି ବୋଲି କହିଲେ। ତାପରେ ବୋଇ କାଣୁଛନ୍ତି। ତାପରେ ବୋଇ କାଣିଲା ପରେ ଏଠି ଅଟୋରେ ନେଉଛନ୍ତି।